ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 3ର କୋଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ କରିଦେଇଥିଲେ। ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିଦେବ। ଆଜି ଆମେ କୋଶ୍ଚିନ୍ ନମ୍ବର 8ର ଏ ବିଟ୍ କରିବା। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 8 କ'ଣ କହିଛି ନା ଦୁଇଟି ବହିସ୍ପର୍ଶୀ ବୃତ୍ତ। ଦେଖ, ଚିତ୍ର କରିଦେଉଛି, ତୁମେ ବହିର ପ୍ରଶ୍ନ ଦେଖ। ଦୁଇଟା ବହିସ୍ପର୍ଶୀ ବୃତ୍ତ, ଗୋଟେ S1 ଆଉ S2, ତାଙ୍କର ଗୋଟେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେଉଛି PQ। PQ ଉପରେ ପି ଏକ ବହିସ୍ଥ ବିନ୍ଦୁ। ପି ବିନ୍ଦୁରୁ S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PT ଆଉ S2 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PS। ସିଏ କହୁଛି ଯେ ଏଇ ଯେଉଁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ତା ଉପରୁ ଏକ ବିନ୍ଦୁରୁ ଅଙ୍କିତ ଦୁଇଟାଙ୍କ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସମାନ ବୋଲି ଆମେ ଦର୍ଶାଇବା। ତାହେଲେ ଦେଖ, ପ୍ରଶ୍ନ ବୁଝିପାରିଲ? ଆମେ ଦର୍ଶାଇବାକୁ ଆମର ଅଛି PT is equal to PS ବୋଲି ଆମେ ଦର୍ଶାଇବା। ତାହେଲେ ଆମେ ଦତ୍ତ ଲେଖିବା। ଦେଖ, ଦତ୍ତ ଲେଖିଦେଇଛି। S1 ଓ S2 ଦୁଇଟି ବୃତ୍ତ, PQ ହେଉଛି ସେମାନଙ୍କର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। PT ଓ PS ଯଥାକ୍ରମେ S1, PT S1 ବୃତ୍ତ ପ୍ରତି ସ୍ପର୍ଶକ ଆଉ PS S2 ବୃତ୍ତ ପ୍ରତି ସ୍ପର୍ଶକ। ଆମକୁ ପ୍ରାମାଣ୍ୟ କରିବାକୁ କ'ଣ ଦେଇଛି? ପ୍ରାମାଣ୍ୟ କରିବାକୁ ଦେଇଛି ଯେ PT is equal to PS ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ, ପ୍ରମାଣ ଦେଖ। S1 ବୃତ୍ତରେ କ'ଣ ନା ପି ହେଲା ଆମର କ'ଣ ଗୋଟେ ବହିସ୍ଥ ବିନ୍ଦୁ। ପି ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ତାହେଲେ ପି ବିନ୍ଦୁରୁ, ପି ଯେହେତୁ ବହିସ୍ଥ ବିନ୍ଦୁ, ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ସମଦୈର୍ଘ୍ୟ ହେବ। ଏଇଟା ଆମର ଗୋଟେ ଉପପାଦ୍ୟ ଅଛି, ଅର୍ଥାତ PT is equal to PQ ହେବ। ସେଇଭଳି S2 ବୃତ୍ତରେ ମଧ୍ୟ ପି ହେଉଛି ବହିସ୍ଥ ବିନ୍ଦୁ। ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ PS ଆଉ PQ, ତାମାନେ PS ସହ PQ ବି ସମାନ ହେବ। ତାହେଲେ S1 ବୃତ୍ତରେ PQ ସହ PT ସମାନ, S2 ବୃତ୍ତରେ PQ ସହ PS ସମାନ। ତାହେଲେ PQ ସହ ଯଦି ଏଇ ଦୁଇଟାଙ୍କ ସମାନ, ତାହେଲେ PT is equal PS ଆମେ ଏଇଟା ଲେଖିପାରିବା। ତାହେଲେ ଦେଖ, ସେଇତକ ଆମେ ପ୍ରମାଣରେ ବର୍ତ୍ତମାନ ଲେଖିବା। ପି ବହିସ୍ଥ ବିନ୍ଦୁ, PT ଓ PQ ଦୁଇଟି ସ୍ପର୍ଶକ, ଦୁଇଟି ସ୍ପର୍ଶକ। ଯଦି PT ଆଉ PQ ଦୁଇଟା ସ୍ପର୍ଶକ ହେଲା, ତାମାନେ କ'ଣ ନା PT is equal to PQ ହେଇଯିବ। ଏଟାକୁ ଆମେ ଇକ୍ୱେସନ୍ 1 ଦେବା। ସେହିପରି S2 ବୃତ୍ତରେ, ସେହିପରି S2 ବୃତ୍ତରେ କ'ଣ ହେଇଯିବ ନା S2 ବୃତ୍ତରେ ସେଇ ଆଉ ପି ହେଇଯିବ ଆମ ବହିଷ୍ଠ ବିନ୍ଦୁ। PS ଆଉ PQ ଦୁଇଟା ସ୍ପର୍ଶକ, ତାମାନେ PS ସହ PQ ସମାନ ହେଇଯିବ, ହଁ ନା ନାହିଁ? ତାହେଲେ ଆମେ ଲେଖିପାରିବା PS is equal to PQ, ହଁ ନା ନାହିଁ? ତାହେଲେ ଏଟାକୁ ଆମେ 2 ଦେଇଦେବା। ତାହେଲେ 1 ଆଉ 2ରୁ ଆମେ କ'ଣ ଜାଣିଲେ? 1 ଓ 2ରୁ ଜଣାଗଲା, 1 ଓ 2ରୁ ଜଣାଗଲା ଯେ, 1 ଆଉ 2ରୁ କ'ଣ ଜାଣିଲେ ନା PQ ସହ PS ସମାନ, PQ ସହ PT ସମାନ। That implies PS is equal to PT, ହଁ ନା ନାହିଁ? PQ ସହ ଏଟା ସମାନ, PQ ସହ ଏଟା ବି ସମାନ, ତେଣୁ ଏଇ ଦୁଇଟା ପରସ୍ପର ସମାନ। ତାହେଲେ PS is equal to PT ଆମର ପ୍ରମାଣିତ କରିବାକୁ କହିଥିଲା। ତାହେଲେ ଆମର 8 ନମ୍ବର ଏ ସରିଗଲା। ବର୍ତ୍ତମାନ ଆମେ 8 ନମ୍ବର ବି ଦେଖିବା। ବୁଝିପାରିଲ ତ ତୁମେମାନେ? ଆଶା କରୁଛି ନିଶ୍ଚୟ ବୁଝିପାରିଥିବ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ ଆଉ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବ। ଏବେ ଦେଖିବା 8 ନମ୍ବର ବି ବିଟ୍। ଦେଖ, 8 ନମ୍ବର ବି ବିଟ୍ ପ୍ରଶ୍ନ କ'ଣ କହିଛି ଦେଖ। 8 ନମ୍ବର ବି କହିଛି ସେଇଭଳି S1 ଆଉ S2 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, PQ ସେମାନଙ୍କର ଗୋଟେ ସାଧାରଣ ସ୍ପର୍ଶକ। PQ ଉପରେ ଯେଉଁ ପି ବିନ୍ଦୁ ଅଛି, ପି ବିନ୍ଦୁରୁ S1 ପ୍ରତି PT ସ୍ପର୍ଶକ ଆଉ S2 ପ୍ରତି PS ସ୍ପର୍ଶକ ଅଙ୍କନ କରାଯାଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଯେଉଁ PT is equal to PS ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ପ୍ରାମାଣ୍ୟ ଦେଖ, ଦତ୍ତ ଲେଖିଦେଇଛି। ପ୍ରାମାଣ୍ୟ ଆମର କ'ଣ? ପ୍ରାମାଣ୍ୟ ହେଉଛି PT is equal to PS ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ, ପ୍ରମାଣ ସେଇଭଳି ଆମେ ପ୍ରମାଣ କରିବା। ଦେଖ, S1 ବୃତ୍ତରେ, ସେଇ S1 ବୃତ୍ତରେ ପି ହେଉଛି ବହିସ୍ଥ ବିନ୍ଦୁ, PT ଆଉ PQ ଦୁଇଟି ସ୍ପର୍ଶକ ଖଣ୍ଡ। ତାହେଲେ PTର ଦୈର୍ଘ୍ୟ PQର ଦୈର୍ଘ୍ୟ ସହ ସମାନ ହେବ। ସେଇଭଳି S2 ବୃତ୍ତରେ ପି ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ସମାନ, ଅର୍ଥାତ PS is equal to PQ ହେବ। ତାହେଲେ PQ ସହ PS ସମାନ ହେଉଛି, ପୁନଶ୍ଚ PQ ସହ PT ସମାନ ହେଉଛି। ତାମାନେ PT ଆଉ PS ଦୁଇଟାଙ୍କର ଦୈର୍ଘ୍ୟ ସମାନ। ଖାଲି ଏଇ ତକକୁ ଆମେ ଲେଖିବା, ବହୁତ ଇଜି, ବୁଝିପାରୁଥିବ। ତାହେଲେ ଲେଖିବା S1 ବୃତ୍ତରେ ପି ବହିସ୍ଥ ବିନ୍ଦୁ, ପି ବହିସ୍ଥ ବିନ୍ଦୁ ଏବଂ PT PT ଓ PQ ସ୍ପର୍ଶକ ଖଣ୍ଡ। PT ଆଉ PQ କ'ଣ? ସ୍ପର୍ଶକ ଖଣ୍ଡ। ଯଦି ସ୍ପର୍ଶକ ଖଣ୍ଡ ହେଲା, ତାହେଲେ ଦୁଇଟାଙ୍କର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ PT is equal to PQ। ଏଟାକୁ ଆମେ 1 ଦେବା। ସେହିପରି S2 ବୃତ୍ତରେ କ'ଣ ହେବ? ସେହିପରି S2 ବୃତ୍ତରେ ବି ସେଇ ସେମ୍ ହେବ। S2 ବୃତ୍ତରେ P ହେଉଛି ବହିସ୍ଥ ବିନ୍ଦୁ, ତାମାନେ PS is equal to PQ ହେବ। ଆମେ ଏଟା ଡାଇରେକ୍ଟ ଲେଖିବା, S2 ବୃତ୍ତରେ PS is equal to PQ। ତାହେଲେ ଏଟାକୁ 2 ଦେବା। ତାହେଲେ PT ସହ PQ ସମାନ, PS ସହ PQ ସମାନ। ତାହେଲେ 1 ଆଉ 2ରୁ ଆମେ କ'ଣ ଜାଣିଲେ? 1 ଓ 2ରୁ ଜଣାଗଲା ଯେ 1 ଆଉ 2ରୁ ଆମେ ଜାଣିଲେ କ'ଣ ନା PT is equal to PS, ହଁ ନା ନାହିଁ? PT is equal to PS ପ୍ରମାଣିତ। ବୁଝିପାରିଲ? ତାହେଲେ ଏଇଟା ଥିଲା ଆମର 8 ନମ୍ବର ଏ ଆଉ ବି ବିଟ୍ କଲେ। ଏବେ ଆମେ 9 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 9 ଦେଖ। କୋଶ୍ଚିନ୍ ନମ୍ବର 9 କହିଛି, S1 ଆଉ S2 ଦୁଇଟି ପରସ୍ପର ଛେଦି ବୃତ୍ତ, ଯାହାର ଛେଦବିନ୍ଦୁ ଏ ଆଉ ବି। ଏ ବି ଉପରିସ୍ଥ, ଅର୍ଥାତ୍ ଏ ବି ଏଇ ଯେଉଁ ସରଳ ରେଖା ତା ଉପରିସ୍ଥ ପି ଏକ ବିନ୍ଦୁ, ଆଉ ପି ବିନ୍ଦୁରୁ S2 ପ୍ରତି PQ ସ୍ପର୍ଶକ ଆଉ S1 ପ୍ରତି PR ସ୍ପର୍ଶକ ଅଙ୍କନ କରାଯାଇଛି। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ଯେଉଁ ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବସମ, ଅର୍ଥାତ୍ PQ is equal to PR ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ, ଦତ୍ତ ମୁଁ ସେଇଆ ଲେଖିଦେଇଛି। ପ୍ରାମାଣ୍ୟ ଆମର କ'ଣ? ପ୍ରାମାଣ୍ୟ ଦେଇଛି PQ is equal to PR ଆମେ ପ୍ରମାଣ କରିବା। ତାହେଲେ ଦେଖ, ପ୍ରମାଣ ଦେଖ। ତାହେଲେ ଆମେ ଜାଣିଛେ କ'ଣ ନା ଯେତେବେଳେ ଗୋଟେ ବୃତ୍ତରେ ଯେତେବେଳେ ଗୋଟେ ସ୍ପର୍ଶକ ସ୍ପର୍ଶ କରେ ଆଉ ଗୋଟେ ଛେଦକ ଛେଦ କରେ, ତାହେଲେ ସ୍ପର୍ଶକର ସ୍କୋୟାର, ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟର ସ୍କୋୟାର ଛେଦକର ଛେଦିତାଂଶ ଗୁଡ଼ିକର ଗୁଣଫଳ ସହ ସମାନ ହେବ। ଅର୍ଥାତ୍ ଦେଖ କ'ଣ ଆମେ ପଢ଼ିଥିଲେ, S1 ବୃତ୍ତରେ ଲେଖିଲେ ବୁଝିପାରିବ। S1 ବୃତ୍ତରେ PR ସ୍ପର୍ଶକ ଓ PAB ବା PA କ'ଣ ଛେଦକ, PA ହେଉଛି କ'ଣ ଛେଦକ। ତାହେଲେ ଆମେ କ'ଣ ପଢ଼ିଥିଲେ ନା ଏଇଠି ଦେଖ ଲେଖୁଛି, PR ସ୍ପର୍ଶକ ଆଉ PA ଛେଦକ ହେଲେ PR ସ୍କୋୟାରଟା PB ଗୁଣନ PA ସହ ସମାନ ହେବ ବୋଲି ଆମେ ପଢ଼ିଥିଲେ, ହଁ ନା ନାହିଁ? ସ୍ପର୍ଶକର ଦୈର୍ଘ୍ୟର ସ୍କୋୟାର PB ଗୁଣନ ଏଇ PA ସହ ସମାନ ହେବ ବୋଲି ଏଇଟା ଗୋଟେ ଉପପାଦ୍ୟରେ ଅଛି। ଯଦି ତୁମେ ପଢ଼ିନ ତାହେଲେ ଉପପାଦ୍ୟ ଭଲସେ ଯାଇକି ପଢ଼ିଦେବ। ତାହେଲେ ଏଟାକୁ ଆମେ ଇକ୍ୱେସନ୍ ଦେଇଦେବା। ସେହିପରି S2 ବୃତ୍ତରେ ମଧ୍ୟ, S2 ବୃତ୍ତରେ କ'ଣ ନା PQ ହେଉଛି ସ୍ପର୍ଶକ, PA ଆମର କ'ଣ ଛେଦକ। ତାହେଲେ PQ ସ୍କୋୟାରଟା PB ଗୁଣନ PA ସହ ସମାନ ହେବ, ହଁ ନା ନାହିଁ? S2 ବୃତ୍ତରେ PQ ସ୍ପର୍ଶକ ଏବଂ PA ଛେଦକ। ତାହେଲେ ଯଦି PQ ସ୍ପର୍ଶକ ଆଉ PA ଛେଦକ ହେଲା, ତାହେଲେ PQ square କାହା ସହ ସମାନ ହେବ? PB ଗୁଣନ PA ସହ ସମାନ ହେବ, PB ଗୁଣନ PA ସହ ସମାନ ହେବ। ଆରେ ଦେଖ, S2 ବୃତ୍ତ କହିଲେ ଏଇଟା, ଏଇଥିରେ PQ ସ୍ପର୍ଶକ, PA ଟା ଆମର ଛେଦକ। ତାହେଲେ PQ square PB ଗୁଣନ PA ସହ ସମାନ ହେବ ନା ନାହିଁ? ତାହେଲେ ଏଟାକୁ ଆମେ ଇକ୍ୱେସନ୍ 2 ଦେବା। ତାହେଲେ 1 ଓ 2ରୁ, 1 ଆଉ 2ରୁ ଆମେ କ'ଣ ଜାଣିଲେ? 1 ଓ 2ରୁ ଜଣାଗଲା ଯେ PQ square ସହ PB ଗୁଣନ PA ସହ PR square ସମାନ, PB ଗୁଣନ PA ସହ PQ square ସମାନ। ତାମାନେ ଏଇ ଦୁଇଟାଙ୍କର ସ୍କୋୟାର ବା ବର୍ଗର ଦୈର୍ଘ୍ୟ ସମାନ ହେବ ନା ନାହିଁ? ତାମାନେ ଏଥିରୁ ଆମେ କ'ଣ ଜାଣିଲେ ନା PR square is equal to PQ square। ଯଦି ଦୁଇଟାଙ୍କର ବର୍ଗ ସମାନ, ତାହେଲେ ଦୁଇଟାଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେଇଯିବ, PR is equal to PQ। PB ଗୁଣନ PA ସହ PR ସମାନ ହେଉଥିଲା, PR square ସମାନ ହେଉଥିଲା, PB ଗୁଣନ PA ସହ PQ square ବି ସମାନ ହେଉଥିଲା। ତେଣୁ ଦୁଇଟାଙ୍କର ବର୍ଗ ଯଦି ସମାନ ହେଲା, ତାହେଲେ ଦୁଇଟାଙ୍କର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ PR is equal to PQ। ତାହେଲେ PQ is equal to PR ଆମର ପ୍ରମାଣିତ କରିବାକୁ ଥିଲା। ତାହେଲେ ଏଥି ସହିତ ଆମର 9 ନମ୍ବର ମଧ୍ୟ ସରିଗଲା। ଦେଖ କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 କ'ଣ କହିଛି ନା 10ର ଏ ବିଟ୍ S1 ଗୋଟେ ବୃତ୍ତ, S2 ଆଉ ଗୋଟେ ବୃତ୍ତ। S1 ଆଉ S2, S1 ବୃତ୍ତର କେନ୍ଦ୍ର ହେଉଛି ଏ, S2 ବୃତ୍ତର କେନ୍ଦ୍ର ହେଉଛି ବି। PQ ହେଉଛି ତାଙ୍କର ତିର୍ଯକ ସାଧାରଣ ସ୍ପର୍ଶକ। ଏଇ ତିର୍ଯକ ସାଧାରଣ PQ କୁ AB ଯେଉଁ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ଯେଉଁଟା, ସେଇ AB M ବିନ୍ଦୁରେ ଛେଦ କରେ। ଆଉ S1 ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି R1, ଆଉ S2 ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି R2। ତାହେଲେ ଏତିକି ଆମର ଦତ୍ତ ଦେଇଛି, ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ। ପ୍ରାମାଣ୍ୟ ଆମର କ'ଣ ବା ପ୍ରମାଣ କରିବାକୁ ପଡ଼ିବ, AM by MB is equal to R1 by R2। ଅର୍ଥାତ୍ AM ଆଉ MB ର ଦୈର୍ଘ୍ୟର ଅନୁପାତ R1 by R2 ସହ ସମାନ ହେବ। ତାହେଲେ ଦେଖ, ପ୍ରମାଣ ଆମେ କରିବା। ତାହେଲେ ଦେଖ ପିଲାମାନେ, ଏଇଠି ତମେ ଦେଖିପାରୁଛ ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା। କେଉଁ ତ୍ରିଭୁଜ ନା APM ତ୍ରିଭୁଜ ଆଉ BQM ତ୍ରିଭୁଜ, ହଁ ନା ନାହିଁ? ତାହେଲେ ତ୍ରିଭୁଜ APM ଓ ତ୍ରିଭୁଜ BQMରେ ଲକ୍ଷ୍ୟ କରିପାରୁଥିବ ଯେ ଏଇ କୋଣ ଆଉ ଏଇ କୋଣ ସମାନ ହେବ, ଯେହେତୁ ପ୍ରତୀପ କୋଣ, ହଁ ନା ନାହିଁ? ଆମେ ଲେଖିପାରିବା AMP କୋଣ is equal to BMQ କୋଣ, ହଁ ନା ନାହିଁ? କ'ଣ ପାଇଁ ନା ପ୍ରତୀପ କୋଣ ଯୋଗୁଁ, ପ୍ରତୀପ କୋଣ। ସେଇଭଳି ଯେହେତୁ ଏଇଟା ଆମର ଗୋଟେ ସ୍ପର୍ଶକ, PQ ହେଉଛି କ'ଣ? PQ ସ୍ପର୍ଶକ, ଏଇଟା ଆମର କ'ଣ ଗୋଟେ ବ୍ୟାସାର୍ଦ୍ଧ, ତାହେଲେ ଏଇଠି ହେଇଥିବ 90 ଡିଗ୍ରୀ। ସେଇଭଳି S2 ବୃତ୍ତରେ BQ ହେଉଛି ବ୍ୟାସାର୍ଦ୍ଧ, PQ ସ୍ପର୍ଶକ, ତାମାନେ ଏଠି ବି 90 ଡିଗ୍ରୀ ସୃଷ୍ଟି ହେଇଥିବ। ତାମାନେ ଏଇ ଦୁଇଟା କୋଣର ପରିମାଣ କ'ଣ ସମାନ। ତାହେଲେ ଆମେ ଲେଖିପାରିବା APM କୋଣ is equal to BQM କୋଣ is equal to 90 degree. ବୁଝିପାରିଲ? ତାହେଲେ ଏଇ ତ୍ରିଭୁଜ ଦୁଇଟା କୋଣ ଯଦି ସମାନ ହେଇଗଲା, ତାହେଲେ କୋକୋ ସାଦୃଶ୍ୟତା ଅନୁଯାୟୀ ଆମର ତ୍ରିଭୁଜ ଦୁଇଟା ସର୍ବସମ ହେଇପାରିବେ ନା ନାହିଁ? ତାହେଲେ ଆମେ ଲେଖିପାରିବା, ଏଇଠି ଦେଖ ଲେଖୁଛି ତ୍ରିଭୁଜ APM, ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM। କେଉଁ ସଦୃଶତା ଅନୁଯାୟୀ? କୋକୋ ସାଦୃଶ୍ୟତା ଅନୁଯାୟୀ। ବୁଝିପାରିଲ? କୋକୋ ସାଦୃଶ୍ୟତା ଅନୁଯାୟୀ ଦୁଇଟା କୋଣ ସମାନ ହେଇଗଲା। ଦୁଇଟା କୋଣ ଯଦି ସମାନ ହେଇଗଲା, ଦୁଇଟା କୋଣ ସମାନ ହେଇଗଲା, ଆମର କ'ଣ କୋକୋ ସାଦୃଶ୍ୟତା ଅନୁଯାୟୀ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବ। ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା, ତାହେଲେ ଆମର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ହୁଏ, ଅର୍ଥାତ୍ AM by MB, AM by BM, AM by BM କାହା ସହ ସମାନ ହେବ ନା AP by BQ ସହ, AP by BQ ସହ। ତାହେଲେ AM by BM, that implies AM by BM, AP, AP କହିଲେ APର ଦୈର୍ଘ୍ୟ କେତେ? R1। ତେଣୁ AP ଜାଗାରେ ଆମେ R1 ଲେଖିପାରିବା। BQ, BQର ଦୈର୍ଘ୍ୟ କେତେ? R2। ତେଣୁ BQ ଜାଗାରେ ଆମେ R2 ଲେଖିପାରିବା। ତାହେଲେ ଦେଖ AM by BM R1 by R2 ସହ ସମାନ ହେଲା, ଯେଉଁଟାକି ଆମର ପ୍ରମାଣ କରିବାକୁ ଥିଲା। ତାହେଲେ ଏଠି ସହିତ ଆମର ଏଟା ପ୍ରମାଣିତ ହେଇଗଲା। ଏବେ ଦେଖିବା 10 ନମ୍ବର ବି ବିଟ୍। ଦେଖ 10 ନମ୍ବର ବି ବିଟ୍ ମଧ୍ୟ ସେଇଭଳି S1 ଆଉ S2 ଦୁଇଟି ବୃତ୍ତ ଦେଇଛି, କେବଳ ଚିତ୍ରରେ ଟିକେ ଅଲଗା ଦେଇଛି। S1 ଆଉ S2 ଦୁଇଟି ବୃତ୍ତ, PQ ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ। PQ ଆଉ ତାଙ୍କ କେନ୍ଦ୍ର ଯେଉଁ AB ପରସ୍ପରକୁ M ବିନ୍ଦୁରେ ଛେଦ କରନ୍ତି। ଆଉ APର ଦୈର୍ଘ୍ୟ R1, ଅର୍ଥାତ୍ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1, ଆଉ S2 ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ R2। ତାହେଲେ ତମେ ଦତ୍ତ ସେ ଲେଖିଦେବ, ମୁଁ ଆଉ ଦତ୍ତ ଲେଖୁନି, ଆମେ ଡାଇରେକ୍ଟ ପ୍ରାମାଣ୍ୟ। ତମେ ଦତ୍ତ ସେଇଭଳି ଲେଖିବ ଯେମିତି ଏଟାରେ ଦତ୍ତ ଥିଲା। S1 ବୃତ୍ତର କେନ୍ଦ୍ର A, S2 ବୃତ୍ତର କେନ୍ଦ୍ର B, A PQ ସେମାନଙ୍କର ଗୋଟେ ସରଳ ସାଧାରଣ ସ୍ପର୍ଶକ। AB ଆଉ PQ ପରସ୍ପରକୁ M ବିନ୍ଦୁରେ ଛେଦ କରନ୍ତି। ଆଉ S1 ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହେଲା R1 ଏକକ, ଆଉ S2 ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ R2 ଏକକ। ତେଣୁ ତମେ ଦତ୍ତ ଲେଖିଦେବ, ମୁଁ ଡାଇରେକ୍ଟ ପ୍ରମାଣ ଆମେ କରିବା। ଏଠି ମଧ୍ୟ ଆମର ପ୍ରମାଣ କ'ଣ ଦେଇଛି ନା AM by BM is equal to R1 by R2 ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ ପ୍ରମାଣ କରିବା। ତମେ ଏଠି ଦେଖିପାରୁଥିବ ଦୁଇଟି ତ୍ରିଭୁଜ PMA ତ୍ରିଭୁଜ, ଅର୍ଥାତ୍ ଏଇ ଯେଉଁ ବଡ଼ ତ୍ରିଭୁଜ PAM ଆଉ QBM, ଏଇ ଛୋଟିଆ ତ୍ରିଭୁଜ PAM ଆଉ QBM ଦୁଇଟା ତ୍ରିଭୁଜ ତମେ ଦେଖିପାରୁଥିବ। ତାହେଲେ ଏଇ ତ୍ରିଭୁଜ ଦୁଇଟା ଭିତରେ କ'ଣ କ'ଣ ସମାନ ଆମେ ଦେଖିବା। ତ୍ରିଭୁଜ APM ଓ ତ୍ରିଭୁଜ BQM ରେ, ତ୍ରିଭୁଜ APM ଆଉ ତ୍ରିଭୁଜ BQM ରେ ଆମେ କ'ଣ ଲେଖିପାରୁଛେ? ଦେଖ APQ କୋଣ, ଏଇ କୋଣଟା ଏଇ କୋଣ ସହ ସମାନ ହେବ, ଯେହେତୁ 90 ଡିଗ୍ରୀ, ହଁ ନା ନାଇଁ? ଏଇଟା ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ, ତେଣୁ ଏଇଟା ହେଇଯିବ 90 ଡିଗ୍ରୀ। ସେମିତି ଏଟାରେ ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ, ତେଣୁ ଏଇଟା ବି ହେଇଯିବ 90 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା APM କୋଣ is equal to BQM କୋଣ is equal to 90 degree. ସେଇଭଳି ଏ ଯେଉଁ ଏମ୍ କୋଣଟା ଏଇ ତ୍ରିଭୁଜରେ ଅଛି, ଏଇ APM ତ୍ରିଭୁଜରେ ଅଛି, ତାମାନେ ଏଇ ଯେଉଁ ଏମ୍ କୋଣଟା କ'ଣ? ଏମ୍ କୋଣଟା ହେଉଛି ଆମର ସାଧାରଣ କୋଣ, ଅର୍ଥାତ BQM ଆମେ ଲେଖିପାରିବା। BQM କ'ଣ ନା ସାଧାରଣ କୋଣ। ଯଦି ସାଧାରଣ କୋଣ ହେଲା, ତାହେଲେ ଦେଖିଲ ଦୁଇଟାଙ୍କ ତ୍ରିଭୁଜରେ ଦୁଇଟା କୋଣ ସମାନ ହେଇଗଲା। ଦୁଇଟା କୋଣ ଯଦି ସମାନ ହେଇଗଲା, ଆମେ କହିପାରିବା ଯେ ତ୍ରିଭୁଜ ଦୁଇଟା ସଦୃଶ, କୋକୋ ସାଦୃଶ୍ୟତା ଅନୁଯାୟୀ। ତାହେଲେ ଆମେ କ'ଣ ଲେଖିବା ନା ତ୍ରିଭୁଜ APM ସଦୃଶ ତ୍ରିଭୁଜ BQM କେଉଁ ସାଦୃଶ୍ୟତା ନା କୋକୋ ସାଦୃଶ୍ୟତା ଅନୁଯାୟୀ, କୋଣ କୋଣ ସାଦୃଶ୍ୟତା ଅନୁଯାୟୀ। ଯଦି ସଦୃଶ ହେଇଗଲା, ତାହେଲେ ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ଅର୍ଥାତ୍ ଏପି, ୟାର ଏପି ବାହୁ ହେଲେ ୟାର କେଉଁ ବାହୁ? BQ ବାହୁ ହେବ। AP by BQ is equal to, ୟାର ଆମେ ଯଦି AM ବାହୁ ନେବା, ୟାର କେଉଁ ଏମ୍? BM ବାହୁ ନେବା। ତାହେଲେ AM by BM ବା ଏପି ଜାଗାରେ ଆମେ କ'ଣ ଲେଖିବା? R1 ଲେଖିବା। ଆଉ BQ ଜାଗାରେ ଆମେ କ'ଣ ଲେଖିବା? R2 ଲେଖିବା, କାରଣ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏପି ଦେଇଥିଲା R1 ଏକକ, BQ ଦେଇଥିଲା R2 ଏକକ। ତାହେଲେ R1 by R2 is equal to AM by BM ହେଇଗଲା। ତାହେଲେ ଏଇତକ ଆମକୁ ପ୍ରମାଣ କରିବାକୁ ଦେଇଥିଲା। ଦେଖ, AM by BM is equal to R1 by R2 ଆମର ପ୍ରମାଣିତ ମଧ୍ୟ ହେଇଗଲା। ତାହେଲେ ପିଲାମାନେ, ଏଥି ସହିତ 10 ନମ୍ବର ମଧ୍ୟ ଆମର ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବର, 12 ନମ୍ବର ଡିସ୍କସନ୍ କରିବା। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଅ। ଆଜି ପାଇଁ ଏତିକି ରହୁଛି।